ସମୁଦ୍ର କିଏ ବା ନ ଦେଖିଛି? ସମସ୍ତେ ଏହାକୁ ଦେଖିଛନ୍ତି, ପାଖକୁ ଯାଇ ଅନୁଭବ ମଧ୍ୟ କରିଛନ୍ତି। ସମୁଦ୍ର ନଦୀ ଓ ହ୍ରଦଠାରୁ ସମ୍ପୂର୍ଣ୍ଣ ଅଲଗା ଥାଏ। ସମୁଦ୍ର ପାଣି ସାଧାରଣ ଭାବେ ସ୍ୱାଦରେ ଲୁଣିଆ ଥାଏ। ତେବେ କ'ଣ ରହିଛି ଏହା ପଛରେ କାରଣ? ଅନେକ ବୈଜ୍ଞାନିକ କାରଣ ତ ଦେଇଛନ୍ତି। ତେବେ ଆଜି ଆମେ ଏହାକୁ ନେଇଥିବା ପୌରାଣିକ କାରଣ ସମ୍ପର୍କରେ ଆପଣଙ୍କୁ କହିବୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଇତିହାସକୁ ଦେଖିଲେ ସମୁଦ୍ର ସିନ୍ଧୁ ସଭ୍ୟତା ସମୟରୁ ରହିଆସିଛି। ସିନ୍ଧୁ ସଭ୍ୟତାର ଲୋକ ମେସୋପୋଟାମିଆ ସଭ୍ୟତାର ଅଧିବାସୀଙ୍କ ସହିତ ସାମୁଦ୍ରିକ ବାଣିଜ୍ୟ କାରବାର କରିଥିବାର ଶୁଣିବାକୁ ମିଳେ। ତେବେ ହିନ୍ଦୁ ଧର୍ମଗ୍ରନ୍ଥରେ ବରୁଣ ଦେବଙ୍କୁ ସମୁଦ୍ର ଦେବତା ବୋଲି କୁହାଯାଏ। ଋଗ୍ବେଦ ଅନୁଯାୟୀ ବରୁଣ ଦେବ ସମୁଦ୍ର ବିଷୟରେ ସବୁ କିଛି ଜାଣିଛନ୍ତି, କାରଣ ଏହା ତାଙ୍କର ରହିବା ସ୍ଥାନ। ଅନେକ ଏହାକୁ ମାତା ଲକ୍ଷ୍ମୀଙ୍କ ବାପ ଘର ବୋଲି ମଧ୍ୟ କୁହନ୍ତି। ତେବେ ହିନ୍ଦୁ ଧର୍ମରେ କ'ଣ ରହିଛି ସମୁଦ୍ରର ଗୁରୁତ୍ୱ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସମୁଦ୍ର ମନ୍ଥନ ବିଷୟରେ ତ ଆପଣ ଜାଣିଥିବେ, ଯେଉଁଥିରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଅମୃତ କଳସ ପାଇଁ ସମୁଦ୍ର ମନ୍ଥନ ହୋଇଥିଲା। ଏହି ସମୟରେ ସମୁଦ୍ରରୁ 14 ପ୍ରକାରର ମୂଲ୍ୟବାନ ରତ୍ନ ବାହାରିଥିଲା। ତେଣୁ ଏଥିରୁ ଅନୁମାନ କରିହେଉଛି ଯେ ସମୁଦ୍ର ଦେବତା ଓ ଅସୁରଙ୍କ ସମୟରୁ ରହିଛି। ଅନ୍ୟପଟେ ଆମେ ସମସ୍ତେ ଜାଣିଛେ ଯେ ସମୁଦ୍ରର ଜଳ ବହୁତ ଲୁଣିଆ, ଯାହା ଆଦୌ ପିଆଯାଇପାରେ ନାହିଁ। ତେବେ ଧାର୍ମିକ କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ଜଳ ରଙ୍ଗ ଆଗରୁ ଧଳା ଥିବା ସହିତ ଏହାର ସ୍ୱାଦ ମଧୁର ଥିଲା, କିନ୍ତୁ ଅଭିଶାପ କାରଣରୁ ସମୁଦ୍ରର ଜଳ ଲୁଣିଆ ହୋଇଗଲା। ସମୁଦ୍ର ଜଳ ଲୁଣିଆ ହେବା ପଛର ପୌରାଣିକ କାହାଣୀ ଆପଣ ଜାଣିଛନ୍ତି କି? ଏବେ ଜାଣନ୍ତୁ। ଶିବ ମହାପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ହିମାଳୟ କନ୍ୟା ଦେବୀ ପାର୍ବତୀ କଠୋର ତପସ୍ୟା କରୁଥିଲେ। ତାଙ୍କର କଠୋର ତପସ୍ୟା ଦେଖି ତିନି ଲୋକ ଭୟଭୀତ ହୋଇ ଏହି ସମସ୍ୟାର ସମାଧାନ ଖୋଜିବା ଆରମ୍ଭ କରିଦେଇଥିଲେ। ଅନ୍ୟପଟେ ସମୁଦ୍ର ଦେବତା ମଧ୍ୟ ପାର୍ବତୀଙ୍କ ରୂପରେ ଆକର୍ଷିତ ହୋଇଯାଇଥିଲେ। ଯେବେ ପାର୍ବତୀଙ୍କ ତପସ୍ୟା ଶେଷ ହେଲା, ଏହାପରେ ସମୁଦ୍ର ଦେବ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ରଖିଥିଲେ। ହେଲେ ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ମାନି ସାରିଥିଲେ। ଯେତେବେଳେ ପାର୍ବତୀ ବିବାହ ପ୍ରସ୍ତାବକୁ ମନା କଲେ, ସେତେବେଳେ ସମୁଦ୍ରଦେବ ରାଗିଯାଇ ଭଗବାନ ଶିବଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କଲେ। ଏହା ଶୁଣିବା ପରେ ଦେବୀ ପାର୍ବତୀ ରାଗିଯାଇ ସମୁଦ୍ରଦେବଙ୍କୁ ଅଭିଶାପ ଦେଇଦେଲେ, ଯେଉଁଥିପାଇଁ ନିଜ ଧଳା ରଙ୍ଗ ଓ ମିଠା ସ୍ୱାଦକୁ ସେ ହରାଇ ବସିଲେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପାର୍ବତୀଙ୍କ ଏହି ଅଭିଶାପ ପରେ ସମୁଦ୍ର ଜଳ ଲୁଣିଆ ହୋଇଗଲା ଏବଂ ନିଜ ରଙ୍ଗ ମଧ୍ୟ ହରାଇ ବସିଲା, ଯାହାପରେ ସମୁଦ୍ର ଜଳ ଆଉ ପିଇବା ଯୋଗ୍ୟ ରହିଲା ନାହିଁ। Bureau report, K news Odisha.